ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ନବମ ବାର୍ଷିକ ପ୍ରକାଶ ମାନେ ବୀଜଗଣିତ ଇଏ ଆସିଗଲା ପ୍ରଥମ କ୍ୱେଶ୍ଚନ୍। ପୁରା ଷ୍ଟାର୍ଟ କରିବା ମାନେ ପୁରା ବୁଝିବା। ଇଏ ଜାଣିଛ ତୁମମାନେ 1 ଘଣ୍ଟାର ସମୟ ଥାଏ ଆଉ ତୁମକୁ ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କର ଥାଏ। ଆଚ୍ଛା, ମାନେ ଏତିକିର ମାନେ 0.1 ଆଉ 0.02 ଆଉ 0.001ର ଚତୁର୍ଥ ସମାନୁପାତି କେତେ? ପିଲାମାନେ ଏହାକୁ ଡରିଯାଆନ୍ତି, କିଛି ଡରିବାର ଦରକାର ନାହିଁ ଛୁଆ ହେଲା ନା। ତାହେଲେ ଡେଫିନେଟଲି ଏ ସମାନ ଏତିକି ଆଉ ବି ସମାନ ଏତିକି ଆଉ ସି ସମାନ ଏତିକି, ତାହେଲେ ଡି ସମାନ ନାହିଁ, ରାଇଟ୍? ଡି ସମାନ ନାହିଁ ମାନେ ଡି ସମାନ କ'ଣ ସୂତ୍ର ଆମର? ଏ ବାଇ ବି ସମାନ ସି ବାଇ ଡି ଫର୍ମୁଲା ହେଲେ ସୂତ୍ର କ'ଣ? ଏ ଡି ସମାନ ବି ସି ଲେଖି ରଖ ମାନେ ଭୁଲି ଲିଭିଯିବ। ଏ ଡି ସମାନ ବି ସି ଆଉ ଡି ସମାନ କାଟିବ ହେଲେ କେତେ? B C by A, B C by A. ଚલો ଏହାର ବାସ ବି ସି ବାଇ ଏ ନା, ଇଏ ତୁମର ଏ ମୁଁ କହିଲି, ଇଏ ହେଲା ବି ଆଉ ଇଏ ହେଲା ସି। ସୂତ୍ର କ'ଣ? ବି ସି ବାଇ ଏ ମାନେ ଇଏ ଗୁଣ ହେବ ବାଇ ଇଏ ସହିତ ତଳେ ଲେଖିବା ମାନେ ଏପଟେ ଲେଖିଦିଏ ମୁଁ। ବି ସି ବାଇ ଏ ମାନେ 0.1 ଏଠି ଲେଖିଦିଏ 0.1 ବାଇ ଲେଖିବି 0.001, ରାଇଟ୍? ବିଭକ୍ତ, ସରି, ବିଭକ୍ତ ନାହିଁ ମାନେ କ୍ୟାନସଲ୍ କରିବା। ଏଟାକୁ ଏପଟେ ଲେଖିଦେଉଛି, ଏପଟେ ଲେଖିଦେଉଛି ହେଲା 0.1, ଇଏ ହେଲା ବି ଆଉ ସି ହେଲା 0.0001 ହେଲା। ଡିଭାଇଡ଼ ବାଇ କେତେ ହେବ ତୁମର ଛୁଆମାନେ? ଆସିବ ତୁମର 0.1। ଇଏ ଗୋଟିଏ ଜିରୋ ଥିଲା ଏଠାରେ ଗୋଟିଏ ଜିରୋ ଥିଲା ହେଲା, ଇଏ ଆସିବ 0.1। ଇଏ ହେଲା ତୁମର ଆନ୍ସର୍। କେମିତି କରିବ ତାହେଲେ? ଏଠି ଦେଖ ମାନେ ଏଠି ତିନିଟି ଦଶମିକ ପରେ ଗୋଟେ, ଏଠି ଗୋଟିଏ ଘର ପରେ ଦଶମିକ ଅଛି, ତାହେଲେ ଚାରିଟି ଘର ପରେ ଦଶମିକ ଅଛି, ହଁ ନା ନାହିଁ? ତାହେଲେ ଆନ୍ସର୍ ଥାନ୍ତା ତୁମର ଦଶମିକ କରିଦିଅ ଏଠି ଚାରିଟି ଘର ପରେ ଦଶମିକ ଆନ୍ସର୍। ତାହେଲେ 0 0 0 ଆଉ ଗୋଟେ 1 ନିଅ, ଡିଭାଇଡ଼ କେତେ ଅଛି ମାନେ 0.1। ତାହେଲେ ଏବେ ଦେଖ ଏଠି ଖେଳ, ଏଠି ଗୋଟିଏ ଘର ପରେ ଅଛି ନା ଏ ଚାରିଟି ଘର ପରେ ଅଛି, ତାହେଲେ କଟିଯିବ, ତାହେଲେ ତିନିଟା ଘର ପରେ ହେବ। ତାହେଲେ କେତେ ଅଛି ମାନେ ତିନିଟା ଘର ପରେ ହେବ। ତାହେଲେ ଆନ୍ସର୍ ହେବ କେତେ? 0.0 ଆଉ ଗୋଟେ 0, ତିନିଟା ଘର ହେବ 1, ଇଏ ହେବ ତୁମର ଆନ୍ସର୍ ହେଲା। ତାହେଲେ 0.001, 0.001 ଇଏ ସି ହେବ, ବି ହେବ ଏହାର ଆନ୍ସର୍ ହେଲା ତାମାନେ, ବାକି ତ ଭୁଲ ହେବ। ଏକ୍ସ ଆଉ ୱାଇ ମଧ୍ୟରେ କ'ଣ କୁହାହେଇଛି? ଏକ୍ସ ହେଉଛି ଶୂନ ଠାରୁ, ମାନେ ଏକ୍ସ ହେଲା ବଡ଼, ମାନେ ଡେଫିନେଟଲି ପ୍ଲସ୍ ସଂଖ୍ୟା ହେଲା ନା। ୱାଇ ଆଉ 0 ମଧ୍ୟରେ 0 ବଡ଼, ତାହେଲେ ଏଠି ଇଏ ମାନେ ଏକ୍ସ ହେଲା ପ୍ଲସ୍ ସଂଖ୍ୟା, ଏକ୍ସ ତୁମର ପ୍ଲସ୍ ସଂଖ୍ୟା। ତାହେଲେ ଏଠାରେ କୁହାହେଇଛି ଶୂନ ବଡ଼ ହେଉଛି, ଶୂନ ବଡ଼ ମାନେ ଋଣାତ୍ମକ ସଂଖ୍ୟା, ତାହେଲେ ୱାଇ ହେଉଛି ଏଠି ତୁମର ମାଇନସ୍ ସଂଖ୍ୟା, ରାଇଟ୍? ଏବେ ଏଠି ଆସିବା ଆଉ କେଉଁ ପାଦ ଦେଖିବା। ହେଲେ ଏକ୍ସଟା କ'ଣ ଅଛି ମାଇନସ୍ରେ, ତାହେଲେ ପ୍ଲସ୍ ଆଉ ମାଇନସ୍ ହେଲେ ମାଇନସ୍ ହେଇଯିବ, ତାହେଲେ ଏକ୍ସ ଏଠି ପୁଣି ମାଇନସ୍ ହେଇଗଲା, ପ୍ଲସ୍ଟା ଥିଲା, ରାଇଟ୍? ଚલો ୱାଇ ଏଠି ମାଇନସ୍ ଅଛି, ହେଲେ ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ତ ମାଇନସ୍ ହିଁ ହେବ, ତାହେଲେ ଇଏ ମାଇନସ୍, ତାହେଲେ ମାଇନସ୍ ମାଇନସ୍ ହେଲା। ଏବେ କଥା ହେଲେ ଏମାନେ କେଉଁ ପାଦରେ ରହିବେ? ମୁଁ ଶିଖେଇଥିଲି ଛୁଆମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖିଛ ଜାଣିଛ, ଏମିତି ମୁଁ କହିଦେଇଥିଲି। ଇଏ ହେଲା ଛୁଆମାନେ, ଏପଟେ ଇଏ ହେବ ପ୍ଲସ୍ ପ୍ଲସ୍, ମୁଁ ଡିଟେଲ୍ ଆଜି ଏତେ କହୁନାହିଁ, ହେଲା ନା। ଇଏ ହେଲା ପ୍ଲସ୍ ପ୍ଲସ୍, ଆଉ ଇଏ ହେବ ତୁମର ମାଇନସ୍, ଆଉ ଇଏ ପ୍ଲସ୍, ରାଇଟ୍ ଛୁଆମାନେ? ଏପଟେ ହେବ ଇଏ ମାଇନସ୍, ଆଉ ଏପଟେ ହେବ ଇଏ ମାଇନସ୍, ମାନେ ମାଇନସ୍ ମାଇନସ୍ ଇଏ ହେବେ, ରାଇଟ୍? ଏପଟେ ହେବ ଇଏ କ'ଣ ହେବ ପ୍ଲସ୍, ଆଉ ଇଏ ହେବ ମାଇନସ୍। ଏବେ ମାଇନସ୍ ମାଇନସ୍ କେଉଁଠି ଅଛି ଏଟା, ୟାକୁ କହିପାରିବା Q3, ମାନେ ତୃତୀୟ ପାଦ। ୟାକୁ ଆମେ କହିବା 1 ନମ୍ବର ପାଦ, ୟାକୁ କହିବା 2 ନମ୍ବର ହେଲା, ଆଉ ୟାକୁ କହିବା 3 ନମ୍ବର, ଆଉ ୟାକୁ କହିବା ଆମେ 4 ନମ୍ବର, ରାଇଟ୍ ମାନେ? ତାହେଲେ ଆନ୍ସର୍ କ'ଣ ହେବ? ଇଏ ମାଇନସ୍ ମାଇନସ୍ ଏଠାରେ ଆସୁଛି, ତାହେଲେ ଇଏ ହେବ ମାନେ ତୃତୀୟ ପାଦ, ସି ହେବ ଆନ୍ସର୍, ରାଇଟ୍ ମାନେ? ନେକ୍ସଟକୁ ଯିବା। ମୂଳ ବିନ୍ଦୁଗାମୀ ସରଳରେଖା ସମୀକରଣ ବ୍ୟାପକ ରୂପ କ'ଣ ହେବ?
X ସମାନ 2y plus 0। ମୂଳ ବିନ୍ଦୁଗାମୀ ହେବା ପାଇଁ ମାନେ ଏକ୍ସ ବି 0 ରହିଯିବ ଆଉ ୱାଇ ବି 0 ରହିଯିବ, ତେବେ ଯାଇ ମୂଳ ବିନ୍ଦୁଗାମୀ ହେବ, ରାଇଟ୍? ଏକ୍ସ ସମାନ 0 ହେଲେ ୱାଇ ସମାନ 0 ହେବ ଦରକାର। ଆଚ୍ଛା, ଇଏ ତ ତୁମର ସ୍ଲୋପ୍ ଫର୍ମୁଲା ଅଛି। ମାନେ ୟାକୁ ଦେଖ, ମାନେ ଯଦି ମୁଁ ଏମ୍ ସମାନ 0 ନେଇ ନିଏ ନା, ଏମ୍ ସମାନ 0 ନେଇ ନିଏ, ଏକ୍ସ ସମାନ ଯଦି 0 ନେବି ମୁଁ, ତାହେଲେ ଏମ୍ ସମାନ 0 ହେବ, ୱାଇ ସମାନ 0 ହେବ, ହେଲା ନା? ତାହେଲେ ସି ହେବ ଆନ୍ସର୍। ମୂଳ ବିନ୍ଦୁଗାମୀ କ'ଣ ମାନେ 0 ଆଉ 0 ହେଲା, ଆଉ ଇଏ ଆସୁଛି ତୁମର ସିରେ, ରାଇଟ୍? ଆଉ ବାକି ଦେଖିବା ଦରକାର ନାହିଁ। ଆସିଯିବା ଆମେ 32 number. X plus 2y minus 3 ସମୀକରଣର ସ୍ଲୋପ୍ କେତେ? ଇଏ ତୁମର ସ୍ଲୋପ୍ ଫର୍ମୁଲା ସମାନ ୱାଇ ସମାନ mx plus c, ହେଲା ନା? ବାହାର କର। ୟାକୁ ନିର୍ଣ୍ଣୟ କରିବା ହେଲେ ମୁଁ ଲେଖିପାରିବି 2y ସମାନ ଆସିବ କେତେ? ମାଇନସ୍ 3ଟା ଆସିବ ପ୍ଲସ୍ 3, ଇଏ ମାଇନସ୍ 3 ଅଛି ନା, ହେବ ପ୍ଲସ୍ 3, ଇଏ ଏକ୍ସଟା ମାଇନସ୍ ଏକ୍ସ ହେବ, ଇଏ ହେବ। ଏବେ ୱାଇ ସମାନ ନିର୍ଣ୍ଣୟ କରିବ ହେଲେ ୱାଇ ସମାନ ହେବ କେତେ? କେତେ ହେଇଥାନ୍ତା ମାନେ 3 ମାଇନସ୍ ଏକ୍ସ ବାଇ 2 ଇଏ ହୋଇଥାନ୍ତା। ଆଚ୍ଛା, ୟାକୁ ଯଦି ଆମେ ଭାଗ କରିବା ହେଲା ମାନେ ଏମିତି ହେଇଥାନ୍ତା ଗୋଟେ, ତାହେଲେ 3/2 ଗୋଟେ ଆସିଥାନ୍ତା, ହେଲା, ଆଉ ମାଇନସ୍ ଏକ୍ସ ବାଇ 2 ଏଇଭଳିଆ ହେଇଥାନ୍ତା, ହେଲା ନା? ଏମ୍ ଏକ୍ସ ପ୍ଲସ୍ ସି ଆମ ସୂତ୍ର ହେଲା, ହେଲା ନା? ତାହେଲେ ସି ହେଲା ତୁମର ଇଏ ହେଲା ଏମ୍ ଏକ୍ସ, ହେଲା। ସ୍ଲୋପ୍ କେତେ ହେବ? ତାହେଲେ 3/2 ଅଛି ହେଇଥାନ୍ତା, ତ ଆସୁନାହିଁ ଛୁଆମାନେ। ଆଉ ଗୋଟେ ଫର୍ମୁଲା ପକାଇବେ, x1 plus y1, ଏଟା x1 y1 ଆସିବା ଦରକାର, ଏଟା ଦେଇନାହିଁ ସ୍ଲୋପ୍ କେତେ, ଏ ଗଣ୍ଡଗୋଳ ଅଛି, ଯେ ଅନ୍ୟ ପ୍ରଶ୍ନ ଅଛି, ଛାଡ଼ ୟାକୁ। ନେକ୍ସଟକୁ ଚାଲି ଆସ। ଏଠି ଲେଖା ଅଛି 60 ଆଉ 70ର ବିସ୍ତାର କେତେ, ହେଲା ନା? ଏମିତି ଲେଖା ଥିଲା ସେ ପ୍ରଶ୍ନ ଧର କଟିଛି, ମାନେ 60ରୁ 70 ଭିତରେ ମାନେ ନିମ୍ନ ସୀମା କେତେ? ନିମ୍ନ ସୀମା ତ 60 ହିଁ ହେବ, ମାନେ ଇଏ ବି ହେବ ଆନ୍ସର୍, ହେଲା। ନେକ୍ସଟ ଆସ। ପରିସଂଖ୍ୟାନ ଜନ୍ମଦାତା କିଏ ସେମାନେ? ସାର୍ ରୋନାଲ୍ଡ ନା ବରାହମିର? ଇଏ ବରାହମିର ହେବ ନାହିଁ, ନ୍ୟୁଟନ ତ କରିନାହାନ୍ତି, ସାର୍ ରୋନାଲ୍ଡ କରୁଛନ୍ତି, ଇଏ ଲାଇବନିଜ୍ ହେବ ନାହିଁ। ନେକ୍ସଟ ଆସ। ତିନୋଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହେବ? ମୁଦ୍ରା ମାନେ ତୁମେ ଜାଣିଛ, ମାନେ ଦୁଇଟି ତୁମର ମୂଲ୍ୟ ଆସେ, ମାନେ ତ ପାର୍ଶ୍ୱ ଆସିବ ହେଡ଼୍ ଆଉ ଟେଲ୍। ତିନୋଟି ମୁଦ୍ରାକୁ ଏକା ସାଙ୍ଗରେ କଲ, ତାହେଲେ 2ର 3 ଘାତ କରିଦିଅ, 2ର 3 ଘାତ ହେଲା 8, 8 ହେବ ତୁମର ଆନ୍ସର୍, ଇଏ ବି ହେଲା। ମାନେ ଫଟାଫଟ ଆନ୍ସର୍ ହେଲା। ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ ଅତି ବେଶୀରେ ଗୋଟିଏ ଟି ଆସିବାର କ୍ଷମତା କେତେ? ଦୁଇଥର ଟଚ୍ କରାହେଇଛି ନା, ତାହେଲେ 2 ଦୁଣେ 4ଟି ସାମ୍ପଲ୍ ସ୍ପେସ୍ ଆସିଲା। ଗୋଟିଏ ଆସିବ ତାହେଲେ କେତେ? ଏଠି ମନେ ରଖିଥାଅ ମାନେ ଗୋଟିଏ ଟି କୁହ ବା ଗୋଟିଏ ଏଚ୍ କେଚ ଥରେ ହିଁ ଆସିବ, ହେଲା ନା? ଅତି କମରେ ତ କୁହାହେଇନି, ଅତି ବେଶୀରେ କୁହାହେଇଛି। ଅତି ବେଶୀରେ ଏବେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଅତି ବେଶୀରେ ଆଉ ଅତି କମରେ। ଅତି ବେଶୀରେ ଗୋଟେ ଟି ତ ସବୁ ଆସିବ 3/4, ଇଏ ଆସିବ 3/4 ହେବ, ଏମାନଙ୍କ ମଧ୍ୟରେ କୌଣସିଟା ହେବ ନାହିଁ, ହେଲା ତ? ନେକ୍ସଟକୁ ଚାଲ। ଅତି ବେଶୀରେ କୁହାଯାଇଛି ମାନେ ଅତି କମଟା ବି ନେବ, ହେଲା। ତେଣୁ ଏଇ ତ ତୁମର 3 ଥର ଆସିଯିବ, ହେଲା। ସେଇ ହିସାବରେ ଇଏ ହେବ ଆନ୍ସର୍, ଏଇଟା କ୍ୟାନସଲ୍ ହେବ, କିଛି କାମରେ ନାହିଁ।
ଗୋଟେ ଲଡ଼ୁ ଗୋଟିକୁ ଗଡ଼ାଗଲା 7ରୁ ବେଶୀ ଉପାଦାନ ପଡ଼ିବାର ସମ୍ଭାବନା କେତେ? 7 ତ ଆସେ ନାହିଁ, 1 ଆସିବ, ନହେଲେ 2 ଆସିବ, ନହେଲେ 3। ଏତିକି ଆସିବ, 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତାହେଲେ ଏତିକି ଆସିବ, 7 ତ କେବେ ଆସିବ ନାହିଁ, ତାହେଲେ 0 ହେବ। ଗୋଟେ ଲଡ଼ୁ ଗୁଡ଼ିକୁ ଥରେ ଗଡ଼ାଇଲା ଫଳ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କେତେ? ଥରେ ଗଡ଼ାଇଲେ କେତେ ଆସିବ? ଏମିତି ଆସନ୍ତା, 1 ଆସିଥାନ୍ତା, ନହେଲେ 2 ଆସିଥାନ୍ତା, ନହେଲେ 3 ଆସିଥାନ୍ତା, 4 ଆସିଥାନ୍ତା, 5 ଆଉ ଇଏ 6 ଏମିତିକା। ଫଳ କ'ଣ ହେଲା? ଗୋଟେ ଯୁଗ୍ମ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଗୋଟେ 1 ଅଛି, ଇଏ 3 ଅଛି ଆଉ 5, 3 ଥର ଅଛି ନା, ତାହେଲେ 3 ବାଇ ଟୋଟାଲ୍ ହେଲା 6, 1/2। ଇଏ ହେବ ତୁମର 1/2 ସି, ସି ହେବ ତୁମର ଆନ୍ସର୍। ହେଲା ଛୁଆମାନେ, 39 ନମ୍ବର ଦେଖିବା। ଗୋଟେ ରମ୍ବସର ଗୋଟେ କୋଣ ପରିମାଣ 90 ଡିଗ୍ରୀ ନା, ରମ୍ବସ ଗୋଟେ 90 ଡିଗ୍ରୀ ହେଇଗଲା ମାନେ କ'ଣ? ଗୋଟେ ରମ୍ବସ ବର୍ଗକ୍ଷେତ୍ର ଦେଖାଯାଏ ନା, ବର୍ଗକ୍ଷେତ୍ର ଅଟେ। କାହିଁକି ରମ୍ବସର ସବୁ ବାହୁ ସମାନ, ବର୍ଗକ୍ଷେତ୍ର ବି ସବୁ ବାହୁ ସମାନ, ତାହେଲେ ବର୍ଗକ୍ଷେତ୍ର ହେବ ଇଏ। ଆଉ କିଛି ଦେଖିବା ଦରକାର ନାହିଁ ଛୁଆମାନେ। ଏବେ ଟ୍ରାପିଜିୟମରେ ଏଡି ସମାନ ଏଡି ସମାନ୍ତର ବିସି, ଏଡି ସମାନ এবି ସମାନ ସିଡି ହେଲେ ଏସି ସମାନ 8 ସେମି ହେଲେ ବିଡି କେତେ ବନେଇବା, ତାପରେ ଦେଖିବା ଛୁଆମାନେ। ଏପଟେ ମୁଁ ବନେଇ ଦିଏ। ସପୋଜ ଇଏ ତୁମର ଟ୍ରାପିଜିୟମ ହଉ, ହେଲା ନା, ୟାକୁ ନାମ ଦେବା ଏ। ଏଡି ସମାନ୍ତର ବିସି, ଇଏ ଏଡି ଆଉ ବିସି ଏମାନେ ସମାନ୍ତର ହେଲେ, ଏ ବି ସମାନ ହେଲା, ଏ ବି ସମାନ ସିଡି ହେଲା, ତାହେଲେ ଏ ବି କେତେ? ଏ ବି ସମାନ ସିଡି ସମାନ ହେଉଛି କେତେ? ଏ ବି ସମାନ ସିଡି, ତାହେଲେ ଇଏ ଏ ବି ସମାନ ସିଡି ଆଉ ଏଡି ସମାନ୍ତର ବିସି ଅଛି ଆଉ ଏସି 8, ଇଏ ହେଲା 8, ବିଡି କେତେ? ୟାକୁ ଆଉ ଥରେ ଏଠି ବନେଇ ଦିଆଯାଉ ନା। କ'ଣ କୁହାଯାଏ ତୁମର ଏଡି ସମାନ୍ତର ବିସି, ଇଏ ଏମିତିକା ଗୋଟେ ମୁଁ ଟ୍ରାପିଜିୟମ ବନେଇ ଦିଏ। ତାହେଲେ ମୁଁ ୟାକୁ ଏପଟେ ନାମ କର ଏ, ଇଏ ହଉ ବି, ଇଏ ହଉ ସି, ଇଏ ହଉ ଡି। ସମାନ୍ତର କ'ଣ ଅଛି? ସମାନ୍ତର ଅଛି ଏଡି ସମାନ୍ତର ବିସି, ଏଠି ତୁମର ଇଏ ରାଇଟ୍, ଇଏ ସହିତ ଇଏ ସମାନ୍ତର, ସମାନ୍ତର ଚିହ୍ନ ମୁଁ ଏଠାରେ ଦେଇଦିଏ। ହେଲା ସବୁ। ଚલો ଏବେ କ'ଣ କୁହାଯାଇଛି? ଏବେ କୁହାଯାଇଛି ଏଡି ସମାନ ସିଡି ନା ଏ ବି ସମାନ ସିଡି, ତାହେଲେ ଏ ଦୁଇଟା ବାହୁ ସମାନ, ଇଏ ସହିତ ଇଏ ସମାନ ହେଲା। ଆଉ କ'ଣ ଦିଆଯାଇଛି? ଏସି ହେଲା 8, ଇଏ ତୁମର ଏସି ହେଲା 8 ହେଲେ କ'ଣ କୁହାଯାଇଛି? ତାହେଲେ ବିଡି କେତେ? ଇଏ ବିଡ଼ିର ମୂଲ୍ୟ କେତେ ହେବ କୁହାଯାଇଛି। ଯଦି ୟା ସହିତ ଇଏ ସମାନ ହୁଏ ତାହେଲେ ତ ଇଏ ତ ସାମାନ୍ୟ କ୍ଷେତ୍ର ହେଲା ଛୁଆମାନେ, ହେଲା ନା? ତାହେଲେ ମୁଁ ଏଟାକୁ ଏପଟେ କରିପାରିବି, ତ ଏପଟେ ମୁଁ କରିପାରିବି ଏଟାକୁ, କାହିଁକି ୟା ସହିତ ଇଏ ସମାନ ଅଛି, ୟା ସହିତ ଇଏ ସମାନ୍ତର ଅଛନ୍ତି, ଆଉ ୟା ସହିତ ଇଏ ସମାନ ହେଉଛି, ତାହେଲେ ସମାନ କ୍ଷେତ୍ର ହେବ। ସମାନ କ୍ଷେତ୍ରର ଗୋଟେ କର୍ଣ୍ଣ ଏସି ଅଛି ନା, ଗୋଟେ କର୍ଣ୍ଣ 8 ଦିଆହେଇଛି, ଗୋଟେ କର୍ଣ୍ଣ 8 ଦେଲା, ଆଉ ଗୋଟେ କର୍ଣ୍ଣ କେତେ ହେବ? ଆଉ ଗୋଟେ କର୍ଣ୍ଣ ତ ହେବନି ଛୁଆମାନେ, ଏ ତ ହେବନି ଆନ୍ସର୍ ଛୁଆମାନେ, ଗୋଟେ କର୍ଣ୍ଣର ଆନ୍ସର୍ ଆସିବ ନାହିଁ। ଗୋଟେ କର୍ଣ୍ଣ 8 ଦେଇଛି, ଇଏ କର୍ଣ୍ଣଟା ଯେଟା ହେବ ଇଏ ସାମାନ୍ୟ କ୍ଷେତ୍ର ହେଲେ ବି ସାମାନ୍ୟ କ୍ଷେତ୍ର କର୍ଣ୍ଣ ଦେବ ବି ସମାନ ଥାନ୍ତିନି, ରାଇଟ୍ ଛୁଆମାନେ? ଏନିୱେ ୟାକୁ 8 ଧର, ହେଲା, ୟାକୁ ବି 8 ଧରିଦିଅ। କି ହିସାବରେ? ଏହା ଗୋଟେ ଆୟତକ୍ଷେତ୍ର ହିସାବରେ ଧରିନିଅ, ହେଲା ଛୁଆମାନେ? 90 ଡିଗ୍ରୀ ତ ଦିଆ ହୋଇନାହିଁ, ପ୍ରଶ୍ନ ଗଣ୍ଡଗୋଳ ଅଛି। ନେକ୍ସଟକୁ ଚାଲ। ଗୋଟେ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ଚତୁର୍ଭୁଜଟି କି ପ୍ରକାର ହେବ?
ଡେଫିନେଟଲି ଇଏ ଗୋଟେ ସାମାନ୍ୟ କ୍ଷେତ୍ର ହେବ, ହେଲା ନା? ଇଏ ଚତୁର୍ଭୁଜର ବାହୁମାନଙ୍କ ଯୋଗ କର। ଇଏ ଇଆଡ଼େ ଏମିତିକା ଚତୁର୍ଭୁଜ, ଇଏ ନାମ ଦିଅ ଏ, ଇଏ ହଉ ବି, ଇଏ ହଉ ସି, ଇଏ ହଉ ଡି। ଇଏ ମଧ୍ୟବିନ୍ଦୁ ଇଏ ହଉ, ଇଏ ମଧ୍ୟବିନ୍ଦୁ, ଇଏ ମଧ୍ୟବିନ୍ଦୁ, ଇଏ ହଉ। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କ ମଧ୍ୟବିନ୍ଦୁ ଯୋଗ କଲେ କ'ଣ ହେବ ଚତୁର୍ଭୁଜଟି? ଇଏ ତାହେଲେ ସମାନ୍ତର ବାଲା ସବୁ ସମାନ୍ତର, ତାହେଲେ ଇଏ ତ ସାମାନ୍ୟ କ୍ଷେତ୍ର ହେବ, ହେଲା ନା? ସାମାନ୍ୟ କ୍ଷେତ୍ର ହେବ। କେଉଁଠି ଅଛି ଆନ୍ସର୍? ଇଏ ସି, ସି ହେବ ୟାର ଆନ୍ସର୍। ଛୁଆ, କାହିଁକି ଛୁଆମାନେ? କାହିଁକି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ହୁଏ। ତ ଡେଫିନେଟଲି ଇଏ ୟା ସହିତ ପ୍ରମାଣ କରିଥାନ୍ତି ଯେ ଏହା ଗୋଟେ ସାମାନ୍ୟ କ୍ଷେତ୍ର ହେବ, ସମାନ୍ତର ବାଲା ସାମାନ୍ୟ କ୍ଷେତ୍ର। ଏବିସିରେ ଏଡି ଲମ୍ବ ବିସି ଅଛି ଆଉ ବି ଲମ୍ବ ଏସି 18 ସେମି ଅଛି, ଏଡି ସମାନ 14 ଅଛି, ଏସ୍ ସମାନ 21 ଅଛି। ତାହେଲେ ଏ ବି ତ୍ରିଭୁଜରେ ଏଡି ଲମ୍ବ ବିସି ଅଛି ନା, ବନେଇଦେବା। ଏପଟେ ମୁଁ ତ୍ରିଭୁଜଟା ବନେଇ ଦେଉଛି। ଇଏ ଏଠାରେ ଏ, ଇଏ ଏଠାରେ ବି, ଇଏ ଏଠାରେ ସି। ଏଡି ଲମ୍ବ ବିସି ଅଛି, ଇଏ ଏଡି ଲମ୍ବ ବିସି ହଉ। ଇଏ ମୁଁ ଏଠାରେ ଏହାକୁ ଏଡି ନାମ ଦେଇଥିଲି। ଏବେ ବି ଲମ୍ବ ଏସି ବି ଅଛି, ଆଉ ବି ଲମ୍ବ ଏସି ଇଏ ଏପଟେ ବି ଅଛି, ଏପଟେ ବି ଅଛି। ଇଏ ବି ଇ ହଉ। ବିସି ସମାନ 8 ଦିଆହେଇଛି, ବିସି ଏ ହଉ ତୁମର 8, ରାଇଟ୍। ଏଡି ହେଲା 14, ୟାର ମୂଲ୍ୟ ଦିଆହେଇଛି 14, ହେଲା ସେମାନେ। ଚલો, ଆଉ କ'ଣ ଦିଆହେଇଛି? ଏସି ହେଲା 21, ତାହେଲେ ବି କେତେ? ଆମେ ଜାଣିଛୁ ୟାର କ୍ଷେତ୍ରଫଳ ଯେତେ ହେବ ଆଉ ଇଆଡ଼ୁ କ୍ଷେତ୍ରଫଳ କଲେ ବି ଏତିକି ହେବ। ତାହେଲେ ମୁଁ ଏମିତି ଆରାମସେ ଲେଖିପାରିବି, ୟା ତ୍ରିଭୁଜ କ୍ଷେତ୍ରଫଳ ଲେଖିପାରିବି ହାଫ୍ ଗୁଣିଚତା ହାଫ୍ ଇଣ୍ଟୁ ବିସି ଲେଖିପାରୁଛି। ଆମେ ଏପଟେ ଲେଖିଦିଏ ମୁଁ ହାଫ୍ ଇଣ୍ଟୁ ବିସି। ବିସି ମାନେ କେତେ? ବିସି ମାନେ ହେଲା 18 ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ ହେଲା? 14, ଉଚ୍ଚତା ହେଲା 14। ଏବେ ଏସି ଇଣ୍ଟୁ ବି ଲେଖିପାରିବି, ଆଉ ଏସି ଦିଆହେଇଛି ତ 21, ତାହେଲେ ଏପଟେ ଲେଖିବି ମୁଁ 21, ଆଗରେ ହାଫ୍ ଲେଖିଦିଏ, ହେଲା, ଇଣ୍ଟୁ ଲେଖିବି ମୁଁ କେତେ? 21 ଇଣ୍ଟୁ ଏଚ୍ ବି ଇ ଲେଖିଦିଅ ବା ଏଚ୍ ଲେଖ, ବି ଇ ହିସାବରେ ଲେଖିଦେଉଛି। ଚલો, ହାଫ୍ ହାଫ୍ କ୍ୟାନସେଲ୍ ହେଇଯାଉ, ରାଇଟ୍ ଛୁଆମାନେ? ଚલો, ଆଉ କାଟିଦେବା ଆମେ। ଏ 3 ସତାନ 21, 318, ରାଇଟ୍ ଛୁଆମାନେ? 7 କେ 7, 7 ଦୁଣେ 14, ଏବେ 6 ଦୁଣେ କେତେ ହେଲା? 12। 12 ହେବ ତୁମର ଆନ୍ସର୍, ହେଲା ଛୁଆମାନେ? ଇଏ ଏ ହେବ ତୁମର ଆନ୍ସର୍। ଏ ଆସିଗଲା ଏହାର ଆନ୍ସର୍। 43 ନମ୍ବର ଦେଖିବା। ଏବେ ତ୍ରିଭୁଜରେ ଏଡି ମଧ୍ୟମା ବି ମଧ୍ୟମ, ଏଡି ମଧ୍ୟମା ବି ମଧ୍ୟମା, ଏଡି ବିର 4 ବିନ୍ଦୁ ଜି ହେଲେ ଏଜି 14 ହେଲେ ଏଡିର ମୂଲ୍ୟ କେତେ ହେବ? ଇଏ ହେଲା ତୁମର 22 ନମ୍ବର, ହେଲା ଛୁଆମାନେ? ଛୁଆମାନେ, ଆଜି ଏତିକି, ବାଏ।